1500 ଭାଷାରେ ଆସିବ ଭଗବତ ଗୀତା। କେବଳ ଭାଷା ପରିବର୍ତ୍ତନ ନାରା ନୁହେଁ, ଆମେରିକାର ଜଣେ ଓଡ଼ିଆ ବୈଜ୍ଞାନିକ କେମିତି ଏହାକୁ ତିଆରି କରିଛନ୍ତି ତାହା ଆପଣଙ୍କୁ ଦେଖିଲେ ଖୁସି ମଧ୍ୟ ଲାଗିବ। ସାଧାରଣ ଭାବରେ ଭଗବତ ଗୀତାକୁ ସମସ୍ତେ ସଂସ୍କୃତରେ ଦେଖିଥାନ୍ତି ଏବଂ ଭାବନ୍ତି ଯେ ଏହା ବୁଝିବା ପାଇଁ ଅତ୍ୟନ୍ତ କଷ୍ଟକର। କିନ୍ତୁ ସହଜ ଉପାୟରେ ନୂତନ ଢଙ୍ଗରେ ନୂଆ ଟେକ୍ନୋଲୋଜିକୁ ନେଇ କେମିତି ଭଗବତ ଗୀତାର ନୂଆ ପ୍ରକାରରେ ଅନୁବାଦ କରାଯାଇ ତାର ତତ୍ତ୍ୱକୁ ବୁଝାଯାଇଛି, ସେ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଇ ଦେବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ଜଣଙ୍କ ଏ ପ୍ରକାରର କାର୍ଯ୍ୟ କରିଛନ୍ତି ତାଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଜଣେ ବୈଜ୍ଞାନିକ, ଯିଏକି ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରାର ପୁସ୍ତକ ଗୀତାକୁ ବିଭିନ୍ନ ପ୍ରକାରରେ ଅନୁବାଦ କରିଛନ୍ତି ଏବଂ ଅନୁବାଦର ଶୈଳୀ ମଧ୍ୟ ନିଆରା। ଆପଣ ଦେଖୁଛନ୍ତି ତାଙ୍କ ହାତରେ ଗୋଟିଏ ଛୋଟିଆ ରିମୋଟ ଭଳି ବସ୍ତୁ ରହିଛି। ସେଇ ରିମୋଟକୁ ଯେକୌଣସି ପୁସ୍ତକର ଯେଉଁ ସ୍ଥାନରେ ରଖାଯିବ ସେ ସେହି ଭାଷାରେ ତାହାର ଅର୍ଥ ବୁଝାଇଦେବ। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଛନ୍ତି ଯେ 1500 ଭାଷାରେ ନୂଆ ଟେକ୍ନୋଲୋଜିରେ ନୂଆ ବୈଜ୍ଞାନିକ ପଦ୍ଧତିରେ ତିଆରି କରାଯାଇଛି ଏହି ନୂଆ ପ୍ରକାରର ଭଗବତ ଗୀତାର ସମ୍ମିଶ୍ରଣ। ଆପଣ ଜାଣିଛନ୍ତି ଯେ ଭଗବତ ଗୀତାରେ ମହାଭାରତର ବିଭିନ୍ନ ଅଂଶ ରହିଛି। ମହାଭାରତରେ ବିଭିନ୍ନ ପ୍ରକାର କାର୍ଯ୍ୟ କ'ଣ ପାଇଁ ହେଇଥିଲା, ତା ପଛରେ ବୈଜ୍ଞାନିକ କାରଣ କ'ଣ ରହିଛି, ତାକୁ ନେଇ ଭଗବତ ଗୀତାର ଏ ଅଂଶକୁ ସିଧାସଳଖ ଭାବରେ ଏହି ବୈଜ୍ଞାନିକ ଜଣକ ଲୋକଲୋଚନକୁ ଆଣିଛନ୍ତି। ଭଗବତ ଗୀତାକୁ ବୈଜ୍ଞାନିକ ତତ୍ତ୍ୱ ଓ ତର୍କ ସହ ସାଧାରଣ ଦର୍ଶକ ବୁଝିପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ମୋଟା ମୋଟା ବହି କିମ୍ବା ବଡ଼ ବଡ଼ ଡିଭାଇସ୍ ନୁହଁ, ଆପଣଙ୍କ ମୋବାଇଲରେ ପାଇପାରିବେ ଏହି ସୁବିଧା। ଡିଜିଟାଲ ଯୁଗରେ ବୈଷୟିକ କୌଶଳ ବ୍ୟବହାର କରି ଭଗବତ ଗୀତାକୁ ସମଗ୍ର ବିଶ୍ୱରେ ଭିନ୍ନ ଢଙ୍ଗରେ ପ୍ରଚାର ପ୍ରସାର କରିବାକୁ ଯୋଜନା କରିଛନ୍ତି ଆମେରିକାର ଅନ୍ତରୀକ୍ଷ ବୈଜ୍ଞାନିକ ଡକ୍ଟର ବିଜୟ ଦାସ। 200 ଏପିସୋଡରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଭିଡିଓ। ମୋବାଇଲରେ ସ୍ୱତନ୍ତ୍ର ଆପ୍ଲିକେସନ ଇନଷ୍ଟଲ କରି ବୈଜ୍ଞାନିକ ତତ୍ତ୍ୱରେ ଭଗବତ ଗୀତାର ଭିନ୍ନ ଶୈଳୀକୁ ସାଧାରଣ ଲୋକ ଦେଖିପାରିବେ। ଏହା ସହ 3D glass ପିନ୍ଧି ଭଗବତ ଗୀତାର ପ୍ରତ୍ୟେକ ସମୟକୁ ମଧ୍ୟ ଅନୁଭବ କରିପାରିବେ। ଆପଣ ଦେଖୁଛନ୍ତି ଦୃଶ୍ୟ ଯେଉଁ ପ୍ରକାରରେ ସାଧାରଣ ଭାବରେ ଦେଖିବାକୁ ମିଳିଛି ଯେ ଏଇ ସ୍ଥାନରେ ଯଦି ଆମେ ଦେଖିବା, ଯେଉଁ ରିମୋଟରେ ଯେଉଁ ବହି ସେ ତିଆରି କରିଛନ୍ତି ତା ଉପରେ ଯଦି ଥୋଇବେ ସେଥିରୁ ଶବ୍ଦ ବାହାରିବ ଏବଂ ସାଧାରଣ ଲୋକ ସେ ସଙ୍ଗୀତ ମଧ୍ୟ ଶୁଣିପାରିବେ। ଆପଣମାନେ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଛନ୍ତି। ତେବେ ବ୍ୟକ୍ତି ଜଣକ, ବୈଜ୍ଞାନିକ ଜଣକ କ'ଣ ପ୍ରତିକ୍ରିୟା ରଖିଛନ୍ତି ନଜର ପକାଇ ନେବା।
ବର୍ତ୍ତମାନର ଲାଙ୍ଗୁଏଜ ହେଉଛି ବିଜ୍ଞାନ। ଆମେ ଯେତେ ପ୍ରବଚନ କରିବା, ସଂସ୍କୃତରୁ ଓଡ଼ିଆ କରିବା ବା ସଂସ୍କୃତରୁ ଅନ୍ୟ ଲାଙ୍ଗୁଏଜରେ କରିବା, କେହି ବସିବେନି, ପଳେଇଯିବେ। ଯଦି ସେଇଟା ତାଙ୍କର ଇଣ୍ଟରେଷ୍ଟିଂ ନ ହୁଏ, ଅନୁଭୂତି ନ ହୁଏ, ଅନୁଭବ ନ ହୁଏ, କାହାରି କିଛି ଇଣ୍ଟରେଷ୍ଟ ଆସିବନି। ଆଉ ସେଥିପାଇଁ ଲାଙ୍ଗୁଏଜର ମାଧ୍ୟମ ବହୁତ ଦରକାର। ଯଦି ଆମେ ଓଡ଼ିଆରେ କରୁଛେ, ଓଡ଼ିଆ ଲୋକ, ଗାଁ ଗାଁର ଲୋକ ବି ତାକୁ ବୁଝିପାରିବେ। ଆଉ ଯଦି ସେ ଲାଙ୍ଗୁଏଜ ଯେମିତି ରାମାୟଣରେ ବିଭିନ୍ନ ପ୍ରକାର ଡ୍ରାମାଟାଇଜ୍ କଲାରୁ ଲୋକେ ତାକୁ ଛାଡ଼ିକିରି ଯା ଛାଡ଼ୁନଥିଲେ, ସେମିତି ଯେମିତି ଭଗବତ ଗୀତାରେ ଆମେ ଡ୍ରାମାଟାଇଜ୍ କରିଦେବା, ଭଗବାନ କ'ଣ କହିବାକୁ ଚାହୁଁଛନ୍ତି ସେଠି, ଇଏ କ'ଣ ସମାଜ ପ୍ରତି ଶିକ୍ଷା ଦେବାକୁ ଚାହୁଁଛନ୍ତି, ଯଦି ସେଇଟାକୁ ଆମେ କୌଣସି ଡ୍ରାମାଟାଇଜ୍ କରିକିରି ତାକୁ ଲଗେଇ ପାରିବା, ଲୋକଙ୍କର ବହୁତ ଇଣ୍ଟରେଷ୍ଟିଂ ହେବ। କୁଆଡ଼େ ସବୁ ରାସ୍ତାଘାଟ ବନ୍ଦ ହେଇଥିବ, ଲୋକେ ଏଇଥିରେ ଦେଖୁଥିବେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏଥିରେ ସବୁଠାରୁ ବଡ଼ କଥା ହେଉଛି ବୈଜ୍ଞାନିକ ତତ୍ତ୍ୱ ଏବଂ ଯେତେବେଳେ ପୁରାଣର ଆମେ କଥା କହୁଛୁ ସେହି ସମୟରେ ଏ କଥାଟି ସମସ୍ତଙ୍କୁ ଅତ୍ୟନ୍ତ କଷ୍ଟକର ଲାଗିଥାଏ। କିନ୍ତୁ ବୈଜ୍ଞାନିକ ଉପାୟକୁ ସହଜରେ କେମିତି ଜଣେ ସାଧାରଣ ବ୍ୟକ୍ତି ବୁଝିପାରିବ, ସହଜରେ ଭଗବତ ଗୀତା ବିଷୟରେ ଜାଣିପାରିବ, ତାର ବୈଜ୍ଞାନିକ ତତ୍ତ୍ୱକୁ ସାଧାରଣ ଭାବରେ ସାଧାରଣ ଲୋକଟିଏ ବୁଝିପାରିବ, ତାକୁ କିପରି ନୂଆ ଉପାୟରେ କରାଯାଇଛି ତାହା ହେଉଛି ସାଧାରଣରେ ଗ୍ରହଣୀୟ ହେବ ବୋଲି ମଧ୍ୟ କୁହାଯାଇଛି। ଏହି ବୈଜ୍ଞାନିକ ଜଣଙ୍କର ଏ ପ୍ରକାରର ଯେଉଁ ପ୍ରୟାସ କରାଯାଇଛି ତାହା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିଲେ ସମସ୍ତେ ନୂଆ ଉପାୟରେ ଏହି ଜିନିଷଟି ଦେଖିପାରିବେ ଏବଂ ଜାଣିପାରିବେ। ଆପଣ ଶବ୍ଦ ଶୁଣୁଛନ୍ତି ଯେ ଯେଉଁ ଅକ୍ଷରରେ ସେ ରିମୋଟଟି ରଖୁଛନ୍ତି ସେଇ ଅକ୍ଷରର ବିଭିନ୍ନ ଅର୍ଥ ମଧ୍ୟ ସାମ୍ନାକୁ ଆସୁଛି ବା ଶବ୍ଦ ରୂପରେ ଶୁଭାଯାଉଛି ଏବଂ ମୋବାଇଲ ମାଧ୍ୟମରେ ଏହା ଆପଣ ଇନଷ୍ଟଲ କରିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖୁଛୁ, ଗୋଟିଏ ନୂଆ ଉପାୟ, କେମିତି ଗୋଟିଏ ହ୍ୟାଣ୍ଡ ରିମୋଟ ମାଧ୍ୟମରେ ଭଗବତ ଗୀତାକୁ ସାଧାରଣ ଲୋକ ବୁଝିପାରିବେ, ଶୁଣିପାରିବେ, ଦେଖିପାରିବେ, ସେ ପ୍ରକାର ଦୃଶ୍ୟ ସାଧାରଣ ଲୋକଙ୍କୁ ଅଭିଭୂତ ମଧ୍ୟ କରିଛି। ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ବୈଜ୍ଞାନିକ ଜଣକ, ଏମିତି କ'ଣ ପାଇଁ ଭାବିଲେ ଏବଂ ଏହା କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ଅନୁଜ?
ମାନସ, ଯୋଉ ବ୍ୟକ୍ତିଙ୍କ ବିଷୟରେ ଆମେ କହୁଛୁ ସିଏ ଜଣେ ଓଡ଼ିଶାର ବ୍ୟକ୍ତି। ଅନେକ ବର୍ଷ ହେଲା ଆମେରିକାର ନାଗରିକତ୍ୱ ମଧ୍ୟ ପାଇଛନ୍ତି, ସିଟିଜେନ ଆମେରିକାର। ଇଏ ହଉଛନ୍ତି ସ୍ପେସ୍ ସାଇଣ୍ଟିଷ୍ଟ। ବହୁ ବର୍ଷ ଧରିକି ଅନ୍ତରୀକ୍ଷ ବିଜ୍ଞାନ ଉପରେ ସେ କାମ କରିଛନ୍ତି। କିନ୍ତୁ କିଛି ବର୍ଷ ପୂର୍ବରୁ ତାଙ୍କୁ ମନକୁ ଆସିଲା, ପାଖାପାଖି 2016 ପାଖ ତାଙ୍କ ମନକୁ ଆସିଲା କି ଭଗବତ ଗୀତାକୁ ଏକ ବିଶ୍ୱ ଦରବାରରେ ପହଞ୍ଚିବ, ଭିନ୍ନ ଭିନ୍ନ ଢଙ୍ଗରେ ପହଞ୍ଚିବ। କାରଣ ଯଦି ଆମେ ଭଗବତ ଗୀତା ପଢିବା ପାଇଁ ଚାହିଁବା, ଆମକୁ ସଂସ୍କୃତ ଜାଣିବା ଦରକାର। କିନ୍ତୁ ଯଦି ଭାବନ୍ତୁ, ଜାପାନର ଲୋକ, ଫ୍ରାନ୍ସର ଲୋକ, ଚାଇନାର ଲୋକ, ସିଏ କେମିତି ଭଗବତ ଗୀତା ବିଷୟରେ ଜାଣିପାରିବ? ଭଗବତ ଗୀତାର ଯୋଉ ତତ୍ତ୍ୱ ଅଛି, ମର୍ମ ଅଛି, ତାହା କେମିତି ବୁଝିପାରିବ? ସେଇ ଭାବନାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଚିନ୍ତା କଲେ ଡକ୍ଟର ବିଜୟ ଦାସ। କେବଳ ସେତିକି ନୁହଁ, ଆମେ ଯାହା ଭଗବତ ଗୀତାରେ ପଢିଛନ୍ତି, ଯାହା ଶ୍ଲୋକ ଲେଖା ହେଇଛି, ଶ୍ଲୋକର ଅର୍ଥ ଭାବାର୍ଥ ଲେଖାଯାଇଛି, କିନ୍ତୁ ସେଇ ଶ୍ଲୋକ, ସେଇ ଅର୍ଥକୁ ବୈଜ୍ଞାନିକ କାରଣ ଦ୍ୱାରା କେମିତି ପ୍ରମାଣିତ କରାଯାଇ ପାରିବ, ସେ ବୈଜ୍ଞାନିକ କାରଣ କେମିତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସାଇଣ୍ଟିଫିକ ରିଜନ ଦେଇକି, ଲଜିକାଲ ଅର୍ଥ ଦେଇକି, ଅର୍ଥାତ୍ ବିଜ୍ଞାନ ଓ ତର୍କ ଦେଇକି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଭଗବତ ଗୀତା, ତାହା ଚିନ୍ତା କଲେ ଡକ୍ଟର ବିଜୟ ଦାସ। ଇଏ ଏକମାତ୍ର ଉଦାହରଣ। ଇଏ ଏକ ଡିଭାଇସ ଦେଖେଇକି ଆମେ ଯାହା ଭିଜୁଆଲ ଦେଖୁଛୁ, ଇଏ ଏକ ଉଦାହରଣ। କିନ୍ତୁ ୟା ଠାରୁ ଆହୁରି ଉଚ୍ଚ କୋଟିର ଡିଭାଇସ ତିଆରି କରୁଛନ୍ତି ଡକ୍ଟର ବିଜୟ ଦାସ ଆଉ ତାଙ୍କ ଟିମ୍। ସେ ଡିଭାଇସରେ ଏକ ସାଧାରଣ ମୋବାଇଲରେ ଏକ ଆପ୍ଲିକେସନ ଇନଷ୍ଟଲ ହବ, ଆଉ ଆପ୍ଲିକେସନରେ ସେ ଭଗବତ ଗୀତାର ଯୋଉ ସାଇଣ୍ଟିଫିକ ଭଗବତ ଗୀତାର କଥା ସେ କହୁଛନ୍ତି, ତାହା ସେ ଆପ୍ଲିକେସନ ରହିଥିବ। ସେଇଠି ଆପଣ ଓନ୍ଲି ଗୋଟେ କ୍ଲିକ୍ କଲେ ଆପଣ ନିଜ ମନପସନ୍ଦର 1500 ଭାଷା, ହିନ୍ଦୀ କୁହନ୍ତୁ, ସଂସ୍କୃତ କୁହନ୍ତୁ, ଇଂରାଜୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଜାପାନିଜ ଭାଷା, ଚାଇନିଜ ଭାଷା, ବାଲିନିଜ ଭାଷା, ଯେକୌଣସି ଭାଷା, 1500 ଭାଷା ଥିବ, 1500 ଭାଷାରେ ଆପଣ କ୍ଲିକ୍ କରିବେ ଆଉ ଆପଣ ମନ ମୁତାବକ ପ୍ରଶ୍ନ ମଧ୍ୟ ସେଇଠି କହିପାରିବେ, ଅଡିଓରେ ପଚାରି ପାରିବେ, ଦେଖିକି ପଚାରି ପାରିବେ। ଆଉ ସବୁଠୁ ବଡ କଥା
ଅନୁଜ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ କିପରି ଯୋଉ ଡକ୍ଟର ବିଜୟ ଦାସ ଯିଏ ରହିଛନ୍ତି, ସେ ସିଧାସଳଖ ଭାବରେ ରିମୋଟଟିକୁ ଛୁଉଁଛନ୍ତି ଏବଂ ଶବ୍ଦ ମଧ୍ୟ ସେଥିରୁ ବାହାରୁଛି। ୟାକୁ ନେଇ କେମିତି ଲୋକମାନଙ୍କ ପାଖରେ ସେ ପହଞ୍ଚିବେ, କେଉଁଠାରେ ଏ ଜିନିଷଟି ଉପଲବ୍ଧ ହେବ, କେମିତି ବଜାରକୁ ଆସିପାରିବ, ସେ ନେଇ କିଛି ତଥ୍ୟ ସେ ଦେଇଛନ୍ତି କି?
ହଁ, ନିଶ୍ଚୟ। ମାନେ ଏଇ ସମୟରେ ମଧ୍ୟ ଆମେ ତଥ୍ୟ ପାଇଛୁ, ଇଏ ଏକ ଡିଜିଟାଲ ଡିଭାଇସ ହବ, ଏକ ଅଡିଓ ଭିଜୁଆଲ କମ୍ୟୁନିକେସନରେ ଅଡିଓ ଭିଜୁଆଲ ମିଡିଆ ହବ। ଯେମିତିକି ଆମେ ମୋବାଇଲରେ ଯେକୌଣସି ଆପ୍ଲିକେସନ ଦେଖୁ, ସେ ଆପ୍ଲିକେସନ ଆମେ ୟୁଜ କରୁ, ଯେମିତି ୟୁଟ୍ୟୁବରେ ଆମେ ୟୁଟ୍ୟୁବ ଭିଡିଓ ଦେଖୁଛୁ, ଗୁଗଲରେ ସର୍ଚ୍ଚ କରୁଛୁ, ଭିଡିଓ ଦେଖୁଛୁ, ଇମେଜ ଦେଖୁଛୁ। ଠିକ ଏଇ ଯୋଉ ଭଗବତ ଗୀତାର ସାଇଣ୍ଟିଫିକ ଭଗବତ ଗୀତା ହଉଛି, ଏଇ ଆପ୍ଲିକେସନରେ ଆପଣ ଭିଡିଓ ଦେଖିପାରିବେ। ଆପଣ ନିଜ ମନ ମୁତାବକ ପ୍ରଶ୍ନ ପଚାରିବେ କି ଧୃତରାଷ୍ଟ୍ର କାହିଁକି ଅନ୍ଧପୁଟୁଳି ଲଗେଇଥିଲେ, କାହିଁକି ଯୁଦ୍ଧ ସମୟରେ କଣ କଣ ଘଟିଲା, ସେଇ ଯୁଦ୍ଧ ସମୟରେ ଏକ ଭିଡିଓ ସେଇଠି ପ୍ଲେ ହବ ଆଉ ଭିଡିଓରେ ସାଇଣ୍ଟିଫିକ ରିଜନ ଦିଆହବ କି ସେଇ ସମୟରେ କଣ ଘଟଣା ଘଟିଥିଲା ଆଉ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଥିଲା ଆଉ ୟା ପଛରେ ତର୍କ କଣ ରହିଛି, ତାହା ମଧ୍ୟ ସେ ସ୍ପଷ୍ଟ ଭାବରେ।
ନିହାତି ଭାବରେ ଅନୁଜ, ଯୋଉ ଦୃଶ୍ୟ ଆମେ ଦେଖିପାରୁଛୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ ଭଗବତ ଗୀତାକୁ ସାରା ବିଶ୍ୱ ଜାଣିବ ଏବଂ କେବଳ ଇଣ୍ଟେଲେକ୍ଚୁଆଲ ଲୋକ ନୁହେଁ, ସାଧାରଣ ଲୋକ ମଧ୍ୟ ସହଜରେ ଡ୍ରାମାଟାଇଜ ଢଙ୍ଗରେ ଏହାକୁ ଶୁଣିପାରିବେ ଏବଂ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।